ମୁଖ୍ୟମନ୍ତ୍ରୀଙ୍କର ଦୋଷ କିଛି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କମି ଯାଇଛି, ଲୋକ ଶୁଣୁନାହାନ୍ତି, ଲୋକ ମୋବାଇଲ ଟିପୁଛନ୍ତି, ସେଟା ଆମେ କହିପାରିବା ନାହିଁ। ମୁଁ ଦୋଷ ଦେବି ସଂଗଠକମାନଙ୍କୁ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଆୟୋଜନ କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଲୋକଙ୍କୁ ସଚେତନ କରୁନାହାନ୍ତି, ମୁଖ୍ୟଙ୍କୁ ଲୋକମାନଙ୍କୁ ଜଣାଉନାହାନ୍ତି, ଯାହାଦ୍ୱାରା କି ଜନସମାଗମ ହେଇପାରୁନି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଦୋଷ କ'ଣ? ମୁଖ୍ୟମନ୍ତ୍ରୀ ବରଂ ତାଙ୍କର ଉଦାରତା, ଏତେ ଅଳ୍ପ ଲୋକ ଦେଖିକି ମଧ୍ୟ ସେ ଭାଷଣ ଦେଇକି ଯାଉଛନ୍ତି, ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଆମେ। ଦେଖନ୍ତୁ, ମୁଁ ସେ ଭିଡ଼ିଓଟି ତ ଅବଶ୍ୟ ଦେଖିନାହିଁ, କିନ୍ତୁ ଆପଣ ଯେହେତୁ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଗସ୍ତରେ ଯାଇଥିଲେ, ଗୋଟେ ସଭାକୁ ଯାଇଥିଲେ, ବୋଧହୁଏ ଠିକଣା ଭାବରେ ଲୋକମାନଙ୍କୁ ଜଣା ଯାଇନଥିବ ସେଇଟାକୁ। କାରଣ ଏତେ ବଡ଼ ମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଉଛନ୍ତି, ତାଙ୍କର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଅଛନ୍ତି ସେଇଠି ବା ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ମାନେ ଛୋଟିଆ ଗସ୍ତ ନୁହଁ। ଗୋଟେ ରାଜ୍ୟର ମୁଖ୍ୟ ଯାଉଛନ୍ତି ସେଠିକି, ସେ ତୁମ କେଉଁଝର ଜିଲ୍ଲାର ଲୋକ ହେଇପାରନ୍ତି, ସେ କେଉଁଝରର ବିଧାୟକ ହେଇପାରନ୍ତି, ସର୍ବପ୍ରଥମେ ସେ ରାଜ୍ୟର ମୁଖିଆ। ତେଣୁ ଜଣେ ମୁଖିଆ ଯାଉଛନ୍ତି ମାନେ ଯେଉଁମାନେ ସଂଗଠକ, ଯେଉଁମାନେ ସେ ଦାୟିତ୍ୱ, ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଦୋଷ କିଛି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କମି ଯାଇଛି, ଲୋକ ଶୁଣୁନାହାନ୍ତି, ଲୋକ ମୋବାଇଲ ଟିପୁଛନ୍ତି, ସେଟା ଆମେ କହିପାରିବା ନାହିଁ। ମୁଁ ଦୋଷ ଦେବି ସଂଗଠକମାନଙ୍କୁ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଆୟୋଜନ କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଲୋକଙ୍କୁ ସଚେତନ କରୁନାହାନ୍ତି, ମୁଖ୍ୟଙ୍କୁ ଲୋକମାନଙ୍କୁ ଜଣାଉନାହାନ୍ତି, ଯାହାଦ୍ୱାରା କି ଜନସମାଗମ ହେଇପାରୁନି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଦୋଷ କ'ଣ? ମୁଖ୍ୟମନ୍ତ୍ରୀ ବରଂ ତାଙ୍କର ଉଦାରତା, ଏତେ ଅଳ୍ପ ଲୋକ ଦେଖିକି ମଧ୍ୟ ସେ ଭାଷଣ ଦେଇକି ଯାଉଛନ୍ତି, ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଆମେ। କିନ୍ତୁ ସଂଗଠକମାନେ ଅନ୍ତତଃ ମନେ ରଖିବା ଉଚିତ, ମୁଖ୍ୟମନ୍ତ୍ରୀଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଜଣେ ରାଜ୍ୟର ଏତେ ବଡ଼ ନେତା, ରାଜ୍ୟର ମୁଖ୍ୟ ଯାଉଛନ୍ତି, ସେ କାର୍ଯ୍ୟକ୍ରମ ପାଇଁ ଆମେ ଲୋକମାନଙ୍କୁ ଏକାଠି କରିପାରିବାନି? ଆପଣ ଦେଖିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ମନେକର ନବୀନ ପଟ୍ଟନାୟକ ଯାଉଥିଲେ ଯେଉଁଠିକି, ଲୋକଙ୍କର ଲମ୍ବା ଗଦା ଲାଗି ଯାଉଥିଲା। ସେଟା କିଏ ଆରେଞ୍ଜ କରୁଛି କରୁ, ସେ ଅଫିସର କରୁଥିଲେ କି ମନ୍ତ୍ରୀ କରୁଥିଲେ କି ସ୍ଥାନୀୟ ବିଧାୟକ କରୁଥିଲେ, ସେଟା ଯିଏ ବି କରିଥାଉ, ବାହାରକୁ ଗୋଟେ ବାର୍ତ୍ତା। ଅବଶ୍ୟ କାଁ ଭାଁ ବି ନବୀନବାବୁଙ୍କ ସଭାରେ ମଧ୍ୟ ଅନେକ ଜାଗାରେ ଚେୟାର ଖାଲି ଚିତ୍ର ବି ଅତୀତରେ ଆସିଛି ନିଃସନ୍ଦେହ। କିନ୍ତୁ ମୋର କହିବା କଥା, ସେ ଯେଉଁ ଦଳର ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁ ଦଳର। ମୁଖ୍ୟମନ୍ତ୍ରୀ ପଦବୀ ମଣ୍ଡନ କଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ସମ୍ମାନ ଜଣାଇବା ଉଚିତ। ଆଉ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ତାଙ୍କ ଗସ୍ତ କ୍ରମରେ ତାଙ୍କ ସଭାରେ ଯଦି ଲୋକ ନ ରହିବେ, ୟାଠୁ ଭଳି ଦୁର୍ଭାଗ୍ୟ କଥା ଆଉ କିଛି ନାହିଁ। ଯେଉଁମାନେ ସଂଗଠକ ଅଛନ୍ତି, ଯେଉଁମାନେ, ମୁଁ କହିବି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଲୋକ ଟିକେ ଏକାଠି କରିପାରୁନାହାନ୍ତି, ଲୋକଙ୍କୁ ଠିକଣା ଭାବରେ ବୁଝେଇ ପାରୁନାହାନ୍ତି, ଜଣାଇ ପାରୁନାହାନ୍ତି ଖବର ବିଷୟରେ, ସେଭଳି ଲୋକଙ୍କର ସଂଗଠନଙ୍କ ସେଇ କାର୍ଯ୍ୟକ୍ରମରେ ବରଂ ମୁଖ୍ୟମନ୍ତ୍ରୀ ନ ଯିବା ବି ଉଚିତ। କାରଣ ଯେଉଁମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏତିକି ସମ୍ମାନ ନାହିଁ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାର ଯୋଗ୍ୟତା ବି ସେମାନଙ୍କର ନାହିଁ ବୋଲି ମୁଁ କହିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।